ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଭଦ୍ରଲୋକ ମଣିଆ ଜେଜେ। ହଜି ଯାଇଥିବା ଲୋକକଳାକୁ ଆଖି ଆଗକୁ ଆଣିବା ପାଇଁ ଆଉ ଏକ ନୂତନ ପ୍ରୟାସ କଥାବାର୍ତ୍ତା। ଆଜି ଆମେ ଯାହାଙ୍କୁ ଗେଷ୍ଟ ଭାବରେ ପାଇଛୁ ଆଜ୍ଞା, ସେ ଜଣେ ଷ୍ଟୁଡେଣ୍ଟ। ଖାଲି ଷ୍ଟୁଡେଣ୍ଟ ନୁହଁ, ଓଡ଼ିଶାର ଶ୍ରେଷ୍ଠ ନୃତ୍ୟ ଯେଉଁଟାକୁ ଓଡ଼ିଶୀ, ସେଇ ନୃତ୍ୟରେ ସେ ଗାଁରେ, ସହରରେ, ବହୁତ ଜାଗାରେ ଭଲ ନାଁ କରିଛନ୍ତି ଆଜ୍ଞା। ସେ ଆଉ କେହି ନୁହନ୍ତି, ଆପଣଙ୍କର କୁନି ଭଉଣୀ, ଅତି ପ୍ରିୟର ସନ୍ଧ୍ୟା। ଆସନ୍ତୁ, ଆମେ ସମସ୍ତେ ମିଶି ତାଙ୍କ ଘରକୁ ଯିବା। ନମସ୍କାର ଆଜ୍ଞା। ଆଜ୍ଞା, ଦେଖନ୍ତୁ ସନ୍ଧ୍ୟା, ବର୍ତ୍ତମାନ ମଡର୍ଣ୍ଣ ଯୁଗ, ସମସ୍ତେ ମଡର୍ଣ୍ଣ ପାଇଁ ପାଗଳ। କିଏ ମଡର୍ଣ୍ଣ, ୱେଷ୍ଟର୍ଣ୍ଣ, ପପିଂ, କଣ୍ଟେମ୍ପୋରାରୀ, ଏଗୁଡ଼ା ବହୁତ ଡ୍ୟାନ୍ସ ଅଛି। ତ ଆପଣ କ'ଣ ପାଇଁ ଓଡ଼ିଶୀକୁ ଚଏସ୍ କଲେ? ମାନେ ଓଡ଼ିଶୀ କ'ଣ ପାଇଁ ଆପଣ ଶିଖିଲେ?
ମୋର ଛୋଟବେଳୁ ଡ୍ୟାନ୍ସ ପ୍ରତି ଇଚ୍ଛା ଥିଲା, ସେଥିପାଇଁ ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିଲି।
କୁନି ପିଲା ହେଲେ ବି ଗୋଟେ ବଢ଼ିଆ କଥା କହିଲ। ବର୍ତ୍ତମାନ ଦୁନିଆରେ ମାନେ ମଡର୍ଣ୍ଣକୁ ସମସ୍ତେ ଆଖି ଆଗକୁ ଦଉଛନ୍ତି ସିନା, କିନ୍ତୁ ସବୁଠୁ ବେଶୀ ଭଲ ପାଇବା, ସବୁଠୁ ବେଶୀ ସମ୍ମାନ ଓଡ଼ିଶୀରେ ଅଛି। ତ ସେଇଥିପାଇଁ ତମେ ଓଡ଼ିଶୀକୁ ଆଦରିଛ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ତମକୁ ଆଜ୍ଞା। ଆପଣ ଓଡ଼ିଶୀ ଶିଖୁଛନ୍ତି, ତ ମୁଁ ପଚାରିବାକୁ ଚାହେଁ, ତ ଆପଣଙ୍କ ଓଡ଼ିଶୀରେ ଯୋଉ ଶିଖଉଛନ୍ତି, ସାର୍ ନା ମ୍ୟାଡ଼ାମ ଶିଖଉଛନ୍ତି?
ମ୍ୟାଡ଼ାମ।
ତ ସେଇ ବିଷୟରେ ଟିକେ ଆମକୁ ଜଣେଇବେ।
ମୁଁ ଭଦ୍ରକ ମନମୋହନ ସଙ୍ଗୀତ ପରିଷଦରେ ଡ୍ୟାନ୍ସ ଶିଖେ। ଆମ ମ୍ୟାମଙ୍କ ନାଁ ହେଉଛି ତେଜଶ୍ରୀ ପଲ୍ଲଇ।
ହୁଁ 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 ତ ଆଉ ଗୋଟେ କଥା, ଆପଣ କେତେ ବର୍ଷ ହେଲା ଶିଖିଲେଣି?
2 ବର୍ଷ।
2 ବର୍ଷ ଶିଖିଲେଣି। ଆଉ ତ ଆଉ ଗୋଟେ କଥା ଆଜ୍ଞା, 2 ବର୍ଷ ହେଲା ଶିଖିଲେଣି, କୋଉଠି ପ୍ରୋଗ୍ରାମ ଫୋଗ୍ରାମ କରୁଛନ୍ତି ନା ପାଖାପାଖରେ?
ହଁ।
ଯାହା ହଉ, ଆପଣ ଏମିତି ପ୍ରୋଗ୍ରାମ କରୁଥାନ୍ତୁ, ଏମିତି ଆପଣ ନାଁ ଆହୁରି ବାପା ମାଙ୍କର ବହୁତ ନାଁ ବଢାନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଏମିତି ଭଗବାନଙ୍କୁ ମୁଁ ବି ପ୍ରାର୍ଥନା କରୁଛି, ଆପଣଙ୍କୁ ବହୁତ ଭଲ ଭଲ ଜାଗାରେ ପ୍ରୋଗ୍ରାମ ମିଳୁ, ଆହୁରି ବହୁତ ଆଗକୁ ଯାଆନ୍ତୁ।
Thank you.
ତ ଭଉଣୀ, ଗୋଟେ କଥା ପଚାରିବାକୁ ଚାହେଁ। ତ ଓଡ଼ିଶୀ ଆପଣ ବହୁତ ଦିନ ନାଚିଲେଣି, ତ ତା ଭିତରେ ଏମିତି ଗୋଟେ ଦିନ ଅଛି କି ଯୋଉ ଦିନ ତମର ଦେହ ଖରାପ ହେଇଥିବ? ଏମିତି ଗୋଟେ ସ୍ମରଣୀୟ ଦିନ ଅଛି କି, ଯୋଉଟା କି ମେମୋରେବଲ ଡେ ଅଛି କି?
ହଁ, ଅଛି। ମୋ ଦେହ ଖରାପ ଥିବା ଅବସ୍ଥାରେ ବି ମୁଁ ଷ୍ଟେଜ ପ୍ରୋଗ୍ରାମ କରିଛି।
ଏମିତି ବି ପ୍ରୋବ୍ଲେମ ହେଇଛି ନା କି, ଯେ ଦେହ ଖରାପ ଥିବ, ମାନେ ଉଠି ପାରୁନଥିବେ, ତ ସେଇ ପରିସ୍ଥିତିରେ ଯଦି ଆପଣଙ୍କର ପ୍ରୋଗ୍ରାମ ଅଛି, ଆପଣ ଯାଇ ପ୍ରୋଗ୍ରାମ କରୁଛନ୍ତି?
ନିଶ୍ଚୟ।
ଯାହା ହଉ, ତମକୁ ବହୁତ ବହୁତ ଧନ୍ୟବାଦ ଯେ ଏତେ କୁନି ପିଲା ହେଇ ମଧ୍ୟ ଏତେ ପରିସ୍ଥିତିରେ ଆପଣ ଯୋଉ କରନ୍ତି, କାହିଁକି କରନ୍ତି?
ଦେଖନ୍ତୁ ଯେ ଦର୍ଶକଙ୍କର ତାଳି ଆଉ ସ୍ନେହ, ସେଥିପାଇଁ ଭଲ ପାଇବା ପାଇଁ ମୁଁ ଡ୍ୟାନ୍ସ
ଯେତେ କଷ୍ଟ ହେଲେ ବି ଆପଣ ଯାଇ ଡ୍ୟାନ୍ସ କରନ୍ତି। ଯାହା ହଉ, ଆପଣଙ୍କ ସହିତ କଥା ହେଇକି ବହୁତ ବଢିଆ ଲାଗିଲା। ଧନ୍ୟବାଦ। ଭଗବାନଙ୍କୁ ମୁଁ ବି ପ୍ରାର୍ଥନା କରୁଛି, ଆପଣ ଆଗକୁ ଆଗକୁ ଆହୁରି ଆଗକୁ ଯାଆନ୍ତୁ।
ମତେ ବି ତ ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, ଧନ୍ୟବାଦ। ଶେଷରେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆମ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ତ ଆପଣ ଆମ ଦର୍ଶକକୁ କଣ କହିବେ ଆଜ୍ଞା?
ନମସ୍କାର, ମୁଁ ସନ୍ଧ୍ୟା। ଆପଣମାନେ ମତେ ଯୋଉ ଭଳିଆ ଭଲ ପାଇବା ଦଉଛନ୍ତି, ମୋ ଜେଜେଙ୍କ ଚ୍ୟାନେଲକୁ ବି ସେଇଭଳିଆ ଭଲ ପାଇବା ଦିଅନ୍ତୁ।
ରହ ରହ, ସେତିକିରେ କଣ ହବ କି? ନମସ୍କାର ଆଜ୍ଞା। ଖାଲି ସବସ୍କ୍ରାଇବ କଲେ କଣ, ଖାଲି କଣ ଭଲ ପାଇବା ଦେଲେ ହବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଶୁଣ, କମେଣ୍ଟ କରିବେ। ଆଉ ଗୋଟେ ବଢିଆ କଥା ମୁଁ କହିବାକୁ ଚାହୁଁଛି, ଆପଣ ଯଦି ଆମ ଚ୍ୟାନେଲକୁ ଆସିବାକୁ ଚାହୁଁଛନ୍ତି, ତଳେ କମେଣ୍ଟରେ ସବୁ ନମ୍ବର ଲେଖା ହେଇନା, ସେଇ ନମ୍ବରରେ କଣ୍ଟାକ୍ଟ କରିବେ। ଆପଣ ବି ଏଇ ଜାଗାରେ ଆସିକି ଠିଆ ହେଇପାରିବେ। ବୁଝିପାରିଲେ? ନାତୁଣୀ ହେଇଗଲା, ଚାଲ ଏବେ ପଳେଇବା, ଆଉ କିଛି ନାହିଁ। ଏଇ ଆଜ୍ଞା।